ବିଧାୟକଙ୍କ ନାଁରେ ମାମଲା ରୁଜୁ ହେଲା। ଗିରଫ ହେବେ ବିଧାୟକ ଓ ବିଧାୟକଙ୍କ ପତ୍ନୀ। ନାବାଳିକାକୁ ନିର୍ଯାତନା ଦେଇ ଫସିଗଲେ ବିଧାୟକ। ଏବେ ଜେଲରେ ଏକାଠି ସଜା କାଟିବେ ବିଧାୟକ ଓ ବିଧାୟକଙ୍କ ପତ୍ନୀ। ହଁ ଆଜ୍ଞା, ବିଧାୟକଙ୍କ ନାମରେ ମାମଲା ରୁଜୁ ହୋଇଛି। ଏବେ ଗିରଫ ହେବେ ବିଧାୟକ। ଖାଲି ବିଧାୟକ ଗିରଫ ହେବେ ତାହା ନୁହେଁ, ବିଧାୟକଙ୍କ ପତ୍ନୀଙ୍କୁ ବି ମଧ୍ୟ ପୋଲିସ ଗିରଫ କରିବ। ଏକାବେଳେ ବିଧାୟକ ଓ ବିଧାୟକଙ୍କ ସ୍ତ୍ରୀ ଗିରଫ ହେବେ। ରାଜରାସ୍ତାରେ ବିଧାୟକଙ୍କୁ ଟାଣି ଟାଣି ଥାନାକୁ ନେବ ପୋଲିସ। କାରଣ ବିଧାୟକ ସବୁଠାରୁ ବଡ଼ ଭୁଲ କରିଦେଇଛନ୍ତି, ଯାହା ଏବେ ସଜା ପାଇବେ ବିଧାୟକ। ଜଣେ ନାବାଳିକା ଝିଅ ସହ ଏମିତି କିଛି କରିଛନ୍ତି ବିଧାୟକ, ଯାହା ଏବେ ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ନାବାଳିକା ଝିଅ ସହ ଅନ୍ୟାୟ କରିଛନ୍ତି ବିଧାୟକ। ପୁରା 9 ବର୍ଷ ହେବ ନାବାଳିକା ଝିଅକୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏବେ ଏହି ମାମଲା ଥାନାରେ ପହଞ୍ଚିଛି। ସୂଚନା ମୁତାବିକ, ଉତ୍ତରପ୍ରଦେଶର ବିରୋଧୀ ଦଳ ସମାଜବାଦୀ ପାର୍ଟିର ବିଧାୟକ ଜାହିଦ ବେଗ ଓ ତାଙ୍କ ପତ୍ନୀ ସୀମା ବେଗଙ୍କ ନାମରେ ଥାନାରେ ମାମଲା ରୁଜୁ ହୋଇଛି। ବିଧାୟକ ଜଣେ ନାବାଳିକା ଝିଅକୁ ଘରେ ରଖି କାମ କରାଉଥିଲେ। ଦୀର୍ଘ 9 ବର୍ଷ ହେବ ବିଧାୟକଙ୍କ ଘରେ କାମ କରୁଥିଲେ। ଏଥିସହ ତାଙ୍କୁ ନିର୍ଯାତନା ଦେଉଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ରାଜ୍ୟର ଶ୍ରମ ବିଭାଗ ପକ୍ଷରୁ ମାମଲା କରାଯାଇଛି। ଅଭିଯୁକ୍ତ ବିଧାୟକଙ୍କ ଘରେ ଭାଡ଼ୋହି ପୋଲିସ ଓ ଶ୍ରମ ବିଭାଗର ଅଧିକାରୀମାନେ ପହଞ୍ଚି ଝିଅକୁ ଉଦ୍ଧାର କରିଛନ୍ତି। ବିଧାୟକଙ୍କ ଘରେ ସେ ସହାୟିକା ଭାବେ କାମ କରୁଥିଲେ। ବିଧାୟକ ବଳପୂର୍ବକ ଭାବରେ ଝିଅକୁ ଘରେ ବନ୍ଦ ରଖିଥିଲେ ଓ ବିନା ପାରିଶ୍ରମିକରେ ତାଙ୍କୁ ଘର କାମ କରାଉଥିଲେ ବୋଲି ଅଭିଯୋଗ ହୋଇଛି। ବିଧାୟକଙ୍କ ବିରୋଧରେ ବିଭିନ୍ନ ଦଫା ଲଗାଇଛି ପୋଲିସ। କୁହାଯାଉଛି ଯେ ନାବାଳିକା ଜଣକ ବିଧାୟକଙ୍କ ଘରେ 9 ବର୍ଷ ହେଲା କାମ କରିଆସୁଥିଲେ। ଏବେ ପ୍ରୟାଗରାଜରେ ଥିବା ଶିଶୁ ଆଶ୍ରମକୁ ଝିଅକୁ ପଠାଇ ଦିଆଯାଇଛି। ତେବେ ଶ୍ରମ ବିଭାଗ ପକ୍ଷରୁ ବିଧାୟକ ଓ ତାଙ୍କ ପତ୍ନୀଙ୍କୁ ନୋଟିସ୍ କରାଯାଇଛି। Bureau report, Odisha Bhaskar.